କାହିଁକି ଜୀବନ ହାରିଲେ ରୁଚିକା, ଚାଲିଛି ତନାଘନା। 3 ଦିନ ପରେ ବି ମିଳିନି ସନ୍ଦିଗ୍ଧ 3 ସିନିୟର ଛାତ୍ରୀଙ୍କ ପରିଚୟ। କଲେଜ କମିଟିର ତଦନ୍ତ, ରାଗିଂକୁ ଅଧ୍ୟକ୍ଷଙ୍କ ଅସ୍ୱୀକାର। ସେପଟେ ନ୍ୟାୟ ଦାବିରେ ପରିବାରର ଧାରଣା ଜାରି। ନିଜ ଆଡୁ ମାମଲା କଲେ ରାଜ୍ୟ ମାନବାଧିକାର କମିଶନ। ନୂଆପଡ଼ା କୋମନା କ୍ରିଷ୍ଣା ଛକରେ ମର୍ମନ୍ତୁଦ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଲା ଦ୍ରୁତଗାମୀ ଟ୍ରକ୍। ଗୋଟିଏ ପରିବାରର 4 ଜଣଙ୍କ ମୃତ୍ୟୁ। ଶବ ବ୍ୟବଚ୍ଛେଦ ପାଇଁ ପଠାଇଲା ପୋଲିସ। ଦୁର୍ଘଟଣାସ୍ଥଳରେ ଉତ୍ତେଜନା। ବଲାଙ୍ଗୀର ଧୁମାମରା ଜମି ଜାଲିଆତି ଘଟଣାରେ 3 ଗିରଫ। ଅଭିଯୁକ୍ତ ମାଧବ ପୃଷ୍ଟିକୁ ଜେରା ପରେ ଫିଟୁଛି ଗୁମର। ତହସିଲଦାରଙ୍କ ସମ୍ପୃକ୍ତି ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଏସ୍ପି କହିଲେ, ପ୍ରମାଣ ମିଳିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ରାଜ୍ୟରେ ପୁଣି କରୋନା ଡର। ଖୋର୍ଦ୍ଧା, କଟକକୁ ନେଇ ଅଧିକ ଚିନ୍ତା। ରାଜଧାନୀବାସୀ ମାନୁନାହାନ୍ତି ବିଏମ୍ସି କଟକଣା। ସ୍ଥିତି ପରଖିଲା ନ୍ୟୁଜ୍ 18 ଓଡ଼ିଆ। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିଲେ, ବେପରୁଆ ହେଲେ ବିପଦ। ଚିତ୍ରରେ ଚିତ୍ରରେ ଜଗନ୍ନାଥ। ଅଦରକାରୀ ସାମଗ୍ରୀରେ କଳା ଠାକୁରଙ୍କ ରୂପ ଆଙ୍କିଲେ ବ୍ରହ୍ମପୁରର ମନୀଷ। ବାଉଁଶ ଏବଂ ଆଇସ୍କ୍ରିମ୍ କାଠିରେ ରଥ ତିଆରି କଲେ ବାଲୁକା ଶିଳ୍ପୀ ସତ୍ୟନାରାୟଣ। ସ୍ଫଟିକରେ ଶ୍ରୀମନ୍ଦିର କୃତି ଆଙ୍କିଲେ ଶିଳ୍ପୀ ହରଗୋବିନ୍ଦ। ଏବଂ ରାଜଧାନୀରେ ପ୍ରବଳ ବର୍ଷା, ଘଣ୍ଟାକରେ ଜଳବନ୍ଦୀ ସ୍ଥିତି। ରାଜ୍ୟରେ ସକ୍ରିୟ ରହିଛି ଲଘୁଚାପ। ଆଗାମୀ 24 ଘଣ୍ଟା ପାଇଁ 4 ଜିଲ୍ଲାକୁ ଅରେଞ୍ଜ ଏବଂ 10 ଜିଲ୍ଲାକୁ ୟେଲୋ ଆଲର୍ଟ। ପାଣିପାଗ ବିଶେଷଜ୍ଞ କହିଲେ, 12 କିମ୍ବା 13ରେ ଆସିପାରେ ଆଉ ଏକ ଶକ୍ତିଶାଳୀ ଲଘୁଚାପ।